ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ବନେଇବି ଦେଖନ୍ତୁ ପାଚଲା ଅମୃତଭଣ୍ଡାରେ ଆଇସ୍କ୍ରିମ୍। ତ ଚାଲନ୍ତୁ କେମିତି ବନେଇବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପାଚଲା ଅମୃତଭଣ୍ଡା ନେଇଛି। ତ ଦେଖନ୍ତୁ, ତାକୁ ପୁରା କାଟି ଦେଇଛି। ଦେଖନ୍ତୁ, ବେଶୀ ପାଚିନି, ତ ମିଡ଼ିୟମ୍ ପାଚିଛି। ତାକୁ ପୁରା ଚୋପା ଛଡ଼େଇକିରି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତ ସାଙ୍ଗମାନେ, ଆକୁ ମୁଁ ଗ୍ରାଇଣ୍ଡର କରିବି। ଏଠି କାଜୁ କିଛି ଦେଇଛି କଟା ଅମୃତଭଣ୍ଡା ସହ, ଆଉ ଏଠି ମୁଁ ଦେଇଛି ଖଜରା କିଛି। ତାପରେ ଏଠି ମୁଁ ଚିନି ଦେଇଛି, ଆପଣ ଅଧିକ ଦେଇପାରିବେ, କମ୍ ବି ଦେଇପାରିବେ, ଆପଣ ମିଠା ଅନୁସାରେ। ତ ଏଠି ମୁଁ ପାନମଧୁରୀ ଦେଇଛି ଭାଜିକି କିଛି। ଏଠି ପାଣି ଅଳ୍ପ ଦେଲି। ତ ସାଙ୍ଗମାନେ, ତ ଗ୍ରାଇଣ୍ଡର କରିଦେଇଛି ମୁଁ ଏବେ। ତ ତାକୁ କ'ଣ କରିବି, ଛୋଟ ଛୋଟ ଜାଗାକୁ, ତ ଆଇସ୍କ୍ରିମ୍ ଜାଗାରେ ଆଉ ଏମିତି ତାକୁ ସବୁ ଯାକ ଢାଳିଦେଲି। ଢାଳିକି ତାକୁ ଘୋଡ଼େଇକି ତ କିଛି ସମୟ, ମାନେ 4 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେଉଛି ମୁଁ। ତ 4 ଘଣ୍ଟା ପରେ, 4-5 ଘଣ୍ଟା ପରେ ଆମେ ବାହାର କରିବା। ତ ହେଇଯାଇଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ବାହାର କରିନେଇଛି। ତ ମୁଁ ମଝିରେ ଟିକେ ଦେଇ ଦେଇଥିଲି ଚେରି, ଯେହେତୁ ଡ୍ରାଏ ଫ୍ରୁଟ୍ ଦେଇ ଦେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି। ଏବେ ତ ଆଇସ୍କ୍ରିମ୍ ହେଇଯାଇଛି। ଆଉ ତ ଦେଖିବା କେମିତି। ତ ବହୁତ ବଢ଼ିଆ ବି ଲାଗୁଛି। ମୁଁ ଟିକେ ଟେଷ୍ଟ କରିକି ଦେଖିଲି। ତ ସାଙ୍ଗମାନେ, ତ ଆପଣମାନଙ୍କୁ କେମିତି ଲାଗୁଛି? ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, କେବେ ବନେଇ ନଥିଲି, ଆଉ ବହୁତ ତ ଟେଷ୍ଟ ଲାଗୁଛି। ତ ଆପଣମାନେ ବି ଏମିତି ବନାନ୍ତୁ, ବନେଇକି ଖାଆନ୍ତୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ସାଙ୍ଗମାନେ, ସବସ୍କ୍ରାଇବ୍ ବି କରିବେ। ତ ମୁଁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।